ଯୁବକଙ୍କୁ ଛୁରୀ ଭୁଶୀ ହତ୍ୟା। ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ଭୂତାପଡ଼ା ସ୍ଥିତ ଓରାମପଡ଼ା ଅଞ୍ଚଳରେ ସାମାନ୍ୟ ଝଗଡ଼ାକୁ ନେଇ ଯୁବକଙ୍କୁ ହତ୍ୟା ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ହେଲେ ଏମ୍ଡି ରିଙ୍କୁ ବୋଲି ଜଣାପଡ଼ିଛି। ସକାଳ 8ଟା ସମୟରେ କିଛି ଯୁବକ ରିଙ୍କୁକୁ ଛୁରୀ ଭୁଶୀ ହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ଉକ୍ତ ଯୁବକଙ୍କୁ ମେଡିକାଲକୁ ନିଆଯାଉଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ଶ୍ରବଣ ପତି ଅଛନ୍ତି, ସମ୍ବଲପୁର ସିନିୟର ରିପୋର୍ଟର ଅଛନ୍ତି, ଯୋଡ଼ିଛନ୍ତି। ତେବେ ଶ୍ରବଣ, ଇଏ କେତେବେଳର ଘଟଣା ଆଉ ବର୍ତ୍ତମାନ ସମୟରେ ଇଏ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ, କେଉଁ କାରଣ ଯୋଗୁଁ ଏ ଯୁବକଙ୍କୁ ହତ୍ୟା କରାଯାଇଛି, କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଆଜି ସକାଳ ପ୍ରାୟ 7:30ରୁ 8ଟା ମଧ୍ୟରେ ଭୂତାପଡ଼ା ସ୍ଥିତ ଓରାମପଡ଼ାଠାରେ, ଯେଉଁଟା ଧନୁପାଲି ଥାନା ଅଣ୍ଡରରେ ଆସୁଛି, ସେଠାରେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ତାଙ୍କର ଜଙ୍ଘରେ ଛୁରୀ ଭୁସି ଦିଆଯାଇଛି। ଅତ୍ୟଧିକ ବ୍ଲିଡ଼ିଂ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ତାଙ୍କୁ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ନିଶା କାରବାରରୁ ଏ ହତ୍ୟା କରାଯାଇଥିବା ସୂଚନା ମିଳୁଛି। ଏବଂ ତାଙ୍କର ଯେଉଁ ପରିବାର ବର୍ଗ ମଧ୍ୟ ଏଠାରେ ଅଛନ୍ତି, ପରିବାର ବର୍ଗକୁ ମଧ୍ୟ ଆମେ ଟିକେ ପଚାରିବା, ଏ ଯେଉଁ ହତ୍ୟାକାଣ୍ଡଟି ଘଟିଛି କେଉଁଥିପାଇଁ ହେଇଛି, କିଏ ମାରିଲା, କ'ଣ ପାଇଁ ମାରିଲା?
ଏଇଟା ଜଣା ତ ନେଇ ପଡ଼ି। ସକାଳୁ 7 ବଜେନୁ ଗାଧି ଗୁଧା କରି ବାହାରି କରି ଯାଇଛେ। ଆମେ ଖବର ପାଇଛୁ 7:30 8 ବଜେ ତାକୁ ମାରି ଦେଇଛନ୍ ବୋଲି।
କେନ୍ତା ମାରିଲେ, କିଏ ମାରିଲା, କାହିଁ ଥିଲେ?
ଜଣା ନେଇ ପଡ଼ି ଆଜ୍ଞା।
ସେଟା ଜଣା ପଡ଼େନି କିଏ ମାରିଲା ବୋଲି।
କିଏ ମାରିଲା।
ଆଉ ସବୁ ନିଶା ଦ୍ରବ୍ୟରେ ଏଇଟା ସବୁ ହେଉଛି। ନିଶା ସେଟା ମଦ ଭାଟିରେ ହିଁ ତାଙ୍କର ମର୍ଡର ହେଇଛି ଆଉ ନିଶା ଦ୍ରବ୍ୟ ଲାଗି ହେଉଛି ଏଇଟା। ଏଇଟା ଆମର ସୁନାପାଲି, ମୋତିଝିରାନ, ଭୂତାପଡ଼ା ଏରିଆରେ ନିଶା ଦ୍ରବ୍ୟର ସମସ୍ୟା ଯେତିକି ହେଉଛି, ନିଶା କର ମର୍ଡର ହେଉଛି। ଏ ମାସେ ଭିତରେ ଏବେ 3ଟି ମର୍ଡର ହେଲାଣି।
ଚାରିଟା ମର୍ଡର ହେଇଯାଉଛି।
ବୁଝିଲେ କି ନାହିଁ?
ସବୁ ନିଶା
ସବୁ ନିଶାରେ ମାରି ଦେଉଛନ୍ତି, ଜୀବନ ମାରି ଦେଉଛନ୍ତି ଲୋକଙ୍କର।
ଚାକୁର ଖେଳ ବହୁତ ଚଲୁଛେ ସୁନାପାଲି, ମୋତିଝିରା, ସମ୍ବଲପୁରରେ। ଠିକ ଅଛି, ଏଇଟାକେ ଟିକେ ରୋକ।
ନିଶା କାରବାର ଲାଗି ସବୁ।
ଆପଣ ଏଇଟା ଯାହା ଯାହାର ଘରେ ନିଶାର ଜିନିଷଟା ବିକ୍ରି ହେଉଛି, ଏଟାକୁ ଆପଣ ପହିଲା ବନ୍ଦ କରୁନ୍।
ସେ ଜାଗାରେ ଯେ ନିଶା ବିକ୍ରି ହେଉଛି, ପୁଲିସ କି ଆପଣମାନେ କେବେ କହିଥିଲେ?
ହଁ, କୁହାହେଇଛି।
ପୁଲିସ ସେ ଜାଗା ବିଲକୁଲ ନାଇଁ ଯିବା?
ନାଇଁ, ନାଇଁ ଯିବାର, ଆକ୍ସନ୍ ନାଇଁ ନେବାର କିଛି। ଆମର ପିଲାମାନେ ଏମିତି ମରୁଛନ୍, ନିଶା କାରବାରରେ ଦଉଛନ୍।
ଚେନା ଚକୁ ରଖି।
ଯେମିତି ଆପଣ ଶୁଣୁଥିଲେ, ଦେଖନ୍ତୁ, ଏଟା ନିଶା କାରବାର ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଛି। ଏବଂ ଆଜି ଯେଉଁ ଯୁବକ ଜଣଙ୍କର ମୃତ୍ୟୁ ହେଇଛି, ଏମଡି ରିଙ୍କୁ, ତାଙ୍କୁ ମଧ୍ୟ ନିଶା କାରବାରର ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି ସେମାନେ ହିଁ ତାଙ୍କୁ ମାରିଥିବା ବର୍ତ୍ତମାନ
ନିଶା ପାଇଁ ଏ ହତ୍ୟାକାଣ୍ଡ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଶ୍ରବଣ, ବର୍ତ୍ତମାନ ସମୟରେ ତାଙ୍କ ଯୁବକଙ୍କ ପରିବାର ଲୋକେ ପହଞ୍ଚିଛନ୍ତି କି, ତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଇଏ ଏମାନେ ସମସ୍ତେ ହେଉଛନ୍ତି ସେ ରିଙ୍କୁର ପରିବାର ବର୍ଗ ବା ମୃତ ଯୁବକଙ୍କର ପରିବାର ବର୍ଗ। ଏମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏବଂ ତାକୁ ନିଶା କାରବାର ପାଇଁ ମାରି ଦିଆଯାଇଛି। ରିଙ୍କୁ ଜଣେ ଗୋଟେ ସ୍ପୋର୍ଟସ ପର୍ସନ ମଧ୍ୟ ଥିଲେ। ସେ ସବୁବେଳେ ଖେଳରେ ପ୍ରାଇଜ୍ ମଧ୍ୟ ଆଣୁଥିଲେ, ଯାହା ଦେଖାଉଛନ୍ତି ତାଙ୍କ ପରିବାର ବର୍ଗ ଦେଖାଉଛନ୍ତି। ସେ ନିଶା କାରବାରରେ ସମ୍ପୃକ୍ତ ନଥିଲେ, କିନ୍ତୁ ସେ ହୁଏତ ବିରୋଧ କରିଥିବେ, ସେଥିପାଇଁ ତାଙ୍କୁ ମାରି ଦିଆଯାଇଛି। ଇଏ ଯେଉଁ ଫଟୋଟି ଦେଖାଉଛନ୍ତି, ଇଏ କାହାର ଫଟୋ?
ରିଙ୍କୁ ଅଲି।
ଇଏ କ'ଣ ମାନେ ସ୍ପୋର୍ଟସମ୍ୟାନ୍ ସିଏ?
ନାଇଁ, ଫୁଟବଲ ବି ଖେଳୁଥିଲେ।
ଇଏ ଫୁଟବଲ ଖେଳନ୍ତି ଏବଂ ସେଇ ଅଞ୍ଚଳରେ ଭଲ ଫୁଟବଲ ଖେଳାଳି ଯାହା କହୁଛନ୍ତି।
ଶ୍ରବଣ, ଇଏ ବର୍ତ୍ତମାନ ସମୟରେ କେଉଁଥି ଲାଗି ତାଙ୍କୁ ହତ୍ୟା କରାଯାଇଛି ତା ନେଇ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ଏ ସମ୍ପର୍କରେ।